ଶ୍ରାବଣରେ ପରିବା ବଜାରରେ ନିଆଁ, ଦର ଶୁଣି ଛାନିଆ ଗ୍ରାହକ। ଖୁଚୁରା ବଜାରରେ 80 ତଳକୁ ଖସୁନି କୌଣସି ପନିପରିବା। 2 ସପ୍ତାହ ହେଲାଣି ବଜାରରେ ଲାଗି ରହିଛି ଏଭଳି ସ୍ଥିତି। ପୋଟଳ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଓ କଲରା ଏସବୁ ପରିବାରେ ହାତ ମାରି ହେଉନାହିଁ। 250 ନହେଲେ ଅତି ବେଶୀରେ 500 ଗ୍ରାମ କିଣୁଛନ୍ତି ଗ୍ରାହକ। ଟମାଟୋ ପରେ ସବୁଠୁ ଯଦି କିଛି ଭାଉ ଖାଉଥାଏ, ତାହେଲେ ତାହା ହେଉଛି ବାଇଗଣ। ବାଇଗଣ କିଲୋ ପିଛା 70ରୁ 140 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ସୁଦର୍ଶନପୁର ବାଇଗଣ କିଲୋ 140 ଟଙ୍କାରେ ବିକ୍ରି ହେଉଛି। କଟକ ଜିଲ୍ଲା ଆଠଗଡ଼ ସୁଦର୍ଶନପୁରରୁ ଆସୁଛି ଏହି ସୁଆଦିଆ ବାଇଗଣ। ବ୍ୟବସାୟୀ ସଂଘର କହିବା କଥା, ବଜାରକୁ କମ୍ ପରିବା ଆସୁଛି। ବର୍ଷା ଦିନିଆ ପନିପରିବା ଆସିବାକୁ ଆହୁରି 15 ଦିନ ଲାଗିବ, ତାପରେ ଯାଇ କମିପାରେ ଦର।
ରୋଷେଇ କରିବାଟା ଭାରି, ମାନେ ହୋଟେଲରେ ମାନେ ଜଳଖିଆ କରିଦେବାଟା ଭଲ, ମାନେ ଯେଉଁ ଭଳିଆ ଇଏ ହେଇଛି, ବୁଝୁଛନ୍ତି ନା? ବାଇଗଣ ନେଇକି ତୁମେ ରୋଷେଇ କଲେ ତା ଡବଲ ଖର୍ଚ୍ଚ ହେଇଯିବ।
ବାଇଗଣ କ'ଣ କହିବୁ ବର୍ତ୍ତମାନ ଯେ ବାଇଗଣ ବର୍ତ୍ତମାନ ବାହାର ବାଇଗଣ ଆସୁନି, ଯାହା ଲୋକାଲ ବାଇଗଣ। ଲୋକାଲ ପ୍ରାୟ ଭାସି ଭୁସି ଯାଇଛି ବର୍ଷାରେ। ଖରା ହେଇଥିଲା, ଖରାରେ ଜଳି ଯାଇଥିଲା, ଯାହା ହେଇଥିଲା ବର୍ଷାରେ ଭାସିଗଲା। ସେଥିପାଇଁ ବାଇଗଣ ଟିକେ ରେଟ୍ ଅଛି ଆଉ।
ଶତକ ମାରିଛି ବାଇଗଣ। କଟକ ଛତ୍ର ବଜାରରେ ବାଇଗଣ କିଲୋ 100 ଛୁଇଁଛି। ତାହା ପୁଣି ହାତ ଗଣତି ବ୍ୟବସାୟୀଙ୍କ ପାଖରେ ମିଳୁଛି। ଦର ଉଚ୍ଚା ଦେଖି ବାଇଗଣରେ ହାତ ମାରୁନାହାନ୍ତି ଖାଉଟି। ଲୋକାଲ ପ୍ରଡକ୍ସନ କମ୍, ବାହାର ରାଜ୍ୟରୁ ବିଶେଷ କରି ପଶ୍ଚିମବଙ୍ଗରୁ ସେତେ ପରିମାଣର ବାଇଗଣ ଆସୁନାହିଁ। ହୋଲସେଲରେ 70ରୁ 80 ଟଙ୍କା ରହିଲା ବେଳକୁ ଖୁଚୁରା ବଜାରରେ ତାହା 100 ଉପରେ ବିକ୍ରି ହେଉଛି। ଅନ୍ୟପଟେ ଦର ବୃଦ୍ଧିର ଲାଭ ଉଠାଉଛନ୍ତି ମିଡିଲ ମ୍ୟାନ୍, ଏଭଳି ଅଭିଯୋଗ କରିଛନ୍ତି ଚାଷୀ। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଓ ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ପୁରୀର ପିପିଲି ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ପଠାରେ ପନିପରିବା ଚାଷ ହୋଇଥାଏ। ସାରା ରାଜ୍ୟକୁ ଏସବୁ ଅଞ୍ଚଳରୁ ପନିପରିବା ଯାଇଥାଏ। କିନ୍ତୁ ଏଥର ପ୍ରବଳ ଖରା ଯୋଗୁଁ ଅମଳ କମିଛି। ଯେଉଁ ଫଳ ଧରିଛି ସେଥିରେ ଦାଉ ସାଧୁଛନ୍ତି ରୋଗପୋକ। ଯେଉଁଠି ଦିନକୁ 50 କିଲୋ ବାହାରୁଥିଲା, ଏବେ 10ରୁ 20 ବାହାରୁଛି, ଯେଉଁଥିପାଇଁ ବଢ଼ୁଛି ଦର।
ବାଇଗଣଟା ପ୍ରାୟ କୌଣସି ଜାଗାରେ ମାନେ ଫଳନଟା ହେଉନି। ଓଡ଼ିଶାରେ ତ ନାହିଁ, ବହୁତ କାଁ ଭାଁ। ଆଉ ଯେଉଁଠି ଯଦି ଟିକେ ଭଲ ବାହାରୁଛି, କିଏ କ'ଣ ରେଟ୍ ବିକୁଛି। ବିଶେଷ କରି ଚାଷୀ ଦେଖୁଛି ଏତେ ଲଗେଇ ଲଗେଇ ସବୁ ଗଛ ମରିଯାଇଛି, ହେଇଯାଇଛି। ଯେତିକି ଭଲ ବାହାରିଲା ତା ରେଟ୍ ଗୋଟା ପ୍ରକାର ରହୁଛି। ଆଉ କିଛି ଜାଗାରେ ଅଛି ବାଇଗଣ ଗୁଡ଼ାକ ବହୁତ ପୋକା ଆସେ, ମାନେ ପୋକା ମିଶା ରହୁଛି। ସେଗୁଡ଼ାକ ଯିଏ ବି ନେଲା, ବାଛି ବୁଛି ଦେଲା ବେଳକୁ ସେମାନେ ସେଇ ହିସାବରେ ବିକୁଛନ୍ତି।
ଗଲା ବର୍ଷ ପ୍ରତି ବର୍ଷ ଫଳ ଏକଦମ କମ। ଗଛ ଫୁଲ ଭରା ରହିଛି କିନ୍ତୁ ଫଳ ନାହିଁ।
କେତେ ଟଙ୍କାରେ ବର୍ତ୍ତମାନ?
ବର୍ତ୍ତମାନ 60 ଟଙ୍କାରେ ବଜାରରେ ଯାଉଛି ଗଦିରେ। ଦୋକାନରେ 80 ଟଙ୍କା ବିକ୍ରି ହେଉଛି। ଆଉ
ଏଠି ବାଇଗଣ 30-40 ଟଙ୍କାରେ ଯାଉଛି, କିନ୍ତୁ ବଜାର ଉପରେ ଖାଉଟି ତାଙ୍କୁ କିଣୁଛନ୍ତି, ମାନେ 70, 80, 100, 120ରେ କିଣୁଛନ୍ତି। କିନ୍ତୁ ଏଠି ଚାଷୀ ଯେତିକି ପଇସା ନ, ମାନେ ନିଜେ ଖଟି ଯେତିକି ପଇସା ନ ପାଉଛି, ମିଡ଼ିଲ୍ ମ୍ୟାନ୍ ଏବଂ ଯିଏ ବିକୁଛି ସେମାନେ ମାନେ ତାଠାରୁ ଅଧିକା ପାଉଛନ୍ତି।
ଏଥର ବିଳମ୍ବରେ ଆସିଲା ମୌସୁମୀ। ପାଣି ଅଭାବରୁ ପରିବା ଚାଷ ବହୁମାତ୍ରାରେ ପ୍ରଭାବିତ ହୋଇଛି। ନୂଆ ଫସଲ ଆସିବାକୁ ଆହୁରି 15ରୁ 20 ଦିନ ଲାଗିବ, ତାପରେ ଯାଇ ଦର କମିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଦେବାଶିଷ ସିଂରାନ, କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।